ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ହୋମ୍ ରେମେଡ଼ି କହିବି, ଯାହା ଆପଣଙ୍କ ଲିପ୍କୁ ପୁରା ପିଙ୍କ କରିଦେବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଠ ଅଧିକ ଫାଟୁଛି, ତ ଏହି ହୋମ୍ ରେମେଡ଼ି ଆପଣଙ୍କ ଓଠ ଫାଟିବା ପ୍ରୋବ୍ଲେମକୁ ବି ଦୂର କରିଦେବ। ଫ୍ରେଣ୍ଡସ୍, ଓଠ ଫାଟିବାର ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ମେନ୍ ରିଜନ୍ ହେଲା ଯଦି ଆପଣ ସଫିସିଏଣ୍ଟ ପାଣି ପିଉନାହାନ୍ତି, ମାନେ ଦିନକୁ ବଡ଼ିକୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି କ୍ୱାଣ୍ଟିଟିର ଯଦି ଆପଣ ପାଣି ନ ପିଇବେ, ତ ଏଥିଦ୍ୱାରା ଆପଣଙ୍କ ଓଠ ଡ୍ରାଏ ହୋଇଯିବ ଆଉ ଓଠ ଫାଟିବାରେ ଲାଗିବ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କ ଓଠ କେବଳ ଶୀତ ଦିନରେ ଫାଟିଥାଏ, ବଟ୍ ଏମିତି ବହୁତ ସାରା ଲୋକ ଅଛନ୍ତି ଯେମାନଙ୍କ ଓଠ ସବୁବେଳେ ଫାଟିଥାଏ, ବର୍ଷ ସାରା ସବୁ ସିଜନରେ ଫାଟିଥାଏ। ଆଉ ଏହାର ମେନ୍ ରିଜନ୍ ହେଉଛି ସେମାନେ ସଫିସିଏଣ୍ଟ ପାଣି ପିଇନଥାନ୍ତି, ଯାହାଫଳରେ ସେମାନଙ୍କ ଓଠ ଡ୍ରାଏ ପଡ଼ିଯାଏ ଆଉ ଫାଟିବାରେ ଲାଗିଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଓଠ କଳା ପଡ଼ିବାର ବି ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ଏଇଟା ହିଁ ମେନ୍ ରିଜନ୍ ହେଲା କି ଯଦି ଆପଣ ପାଣି ପିଉନାହାନ୍ତି, ଏଥିଦ୍ୱାରା ଓଠ ତ ଡ୍ରାଏ ପଡ଼ିଥାଏ, ଆମ ବଡ଼ିକୁ ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ତା ସହିତ ଆମ ଓଠ ବି କଳା ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଲିପଷ୍ଟିକ୍ ଏନି ଟାଇମ୍ ଲଗେଇକି ରହୁଛନ୍ତି, ତ ଏଥିଦ୍ୱାରା ବି ଓଠ କଳା ପଡ଼ିଥାଏ। ଲିପଷ୍ଟିକ୍ ଏନି ଟାଇମ୍ ମାନେ ଫ୍ରେଣ୍ଡସ୍, ଦିନ ରାତି ଯଦି ଆପଣ ଲିପଷ୍ଟିକ୍ ଲଗେଇକି ରହିବେ, ତା ସହିତ ସେଇଟା ବି ପୁଣି ଚିପ୍ ବ୍ରାଣ୍ଡର, ଲୋ ବ୍ରାଣ୍ଡର, ଯେଉଁ ମାର୍କେଟରେ ଶସ୍ତାରେ ମିଳିଯାଉଛି, ସେହି ଲିପଷ୍ଟିକ୍କୁ ଯଦି ଆପଣ ଏନି ଟାଇମ୍ ୟୁଜ୍ କରିବେ, ତ ଏଥିଦ୍ୱାରା ଆପଣଙ୍କ ଓଠ ପୁରା ଡ୍ୟାମେଜ୍ ହେଇଯିବ, ଫାଟିଯିବ ଆଉ କଳା ପଡ଼ିବାରେ ବି ଲାଗିବ। କେତେଥର ଫ୍ରେଣ୍ଡସ୍, ହରମୋନ୍ ଚେଞ୍ଜେସ୍ ଯୋଗୁଁ, ଖରା ଯୋଗୁଁ ଆଉ କେତେଥର ଅଧିକ ଚା କଫି ପିଇବା ଦ୍ୱାରା ବି ଆମ ଓଠ କଳା ପଡ଼ିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଠ ବି କଳା ପଡ଼ିଯାଇଛି ନହେଲେ ଫାଟୁଛି, ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ କରି ଆପଣ ନିଜର ଓଠ ଫାଟିବା ପ୍ରୋବ୍ଲେମକୁ, କଳା ପଡ଼ିବା ପ୍ରୋବ୍ଲେମକୁ ଦୂର କରିପାରିବେ। ଏଥିପାଇଁ ଯାହା ଯାହା ଜିନିଷ ୟୁଜ୍ ହେବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଏହି ହୋମ୍ ରେମେଡ଼ିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ କିପରି ପ୍ରିପେୟାର କରିବା ଓ କିପରି ଆପ୍ଲାଏ କରାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ ଆଉ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତା ସହିତ ଆପଣ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଲିପ୍ସ ଏକ୍ସଫୋଲିଏସନ୍ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଗୋଟେ ଟୁଥବ୍ରଶ୍। ତାପରେ ଏଥିରେ ନିଅନ୍ତୁ ଅଳ୍ପ କୋଲଗେଟ୍ ଟୁଥପେଷ୍ଟ। ତାପରେ ଏହା ଉପରେ ଏଡ୍ କରନ୍ତୁ ଅଳ୍ପ ହନି। ତାପରେ ଏହାକୁ ନିଜ ଲିପ୍ସରେ ସର୍କୁଲେସନ୍ ମୋସନରେ ଜେଣ୍ଟଲି ସ୍କ୍ରବ୍ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ଏହି ପ୍ରକାରରେ ଟୁଥବ୍ରଶ୍ ଦ୍ୱାରା ଲିପ୍ସ ଉପରେ ସ୍କ୍ରବ୍ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବଢ଼ିଯାଏ ଆଉ ଲିପ୍ସରେ ଯେଉଁ ବି ଡେଡ୍ ସ୍କିନ୍ ଥାଏ, ତାହା ବି ପୁରା ଭାବେ ବାହାରିଯାଏ। ଲିପ୍ସକୁ ଜଲ୍ଦି ସଫ୍ଟ ଆଉ ପିଙ୍କ ବନେଇବା ପାଇଁ ଲିପ୍ସ ଏକ୍ସଫୋଲିଏସନ୍ ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ଏହି ପ୍ରକାରରେ 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବା ପରେ ପାଣିରେ ଧୋଇ ଦିଅନ୍ତୁ। ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଲିପ୍ସ ମଇଶ୍ଚରାଇଜେସନ୍। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଗୋଟେ ବିଟ୍ ରୁଟ୍ ନେବାକୁ ପଡ଼ିବ। ଆପଣ ବିଟ୍ ରୁଟ୍ ବଦଳରେ ବିଟ୍ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ବିଟ୍ ରୁଟ୍ ନେଇଯାଇଛି। ପ୍ରଥମେ ଆମେ ଏହାର ଚୋପାକୁ ବାହାର କରିଦେବା। ଚୋପା ବାହାରିଲା ପରେ ତାକୁ ଏମିତି ଗ୍ରେଟ୍ କରିଦିଅନ୍ତୁ। ଗ୍ରେଟ୍ କରିଲା ପରେ ତାକୁ ଏମିତି ଛାଣିକି ତାର ଜୁସ୍କୁ ବାହାର କରିଦିଅନ୍ତୁ। ତ ଦେଖନ୍ତୁ, ଏହି ପ୍ରକାରରେ ମୁଁ ବିଟ୍ ରୁଟ୍ର ଜୁସ୍କୁ ବାହାର କରିଦେଲି। ତାପରେ ଫ୍ରେଣ୍ଡସ୍, ଗୋଟେ ବାଉଲରେ ନିଅନ୍ତୁ ଆପଣ 2 ଟେବୁଲ ସ୍ପୁନ୍ ଭେସଲିନ୍। ତାପରେ ଏହାକୁ ଡବଲ ବଏଲର ପ୍ରୋସେସରେ ଏମିତି ମେଲ୍ଟ କରିଦିଅନ୍ତୁ। ଡବଲ ବଏଲର ପ୍ରୋସେସ୍ ମାନେ ଗରମ ପାଣି ଉପରେ ଆପଣ ଆକୁ ରଖିକି ମେଲ୍ଟ କରିପାରିବେ, ନହେଲେ ତାୱା ଉପରେ ରଖିକି ବି ମେଲ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମକୁ ଭେସଲିନ୍ ପୁରା ମେଲ୍ଟ କରିବାର ଅଛି। ଆପଣ ଦେଖିପାରୁଥିବେ, ଏଠି ମୋର ଭେସଲିନ୍ ମେଲ୍ଟ ହେଇଯାଇଛି। ଏଥିରେ ଆମେ ଏଡ୍ କରିବା ଏହି ବିଟ୍ରୁଟ୍ ଜୁସ୍। ତ 2 ଟେବୁଲ ସ୍ପୁନ୍ ଆମେ ଭେସଲିନ୍ ନେଇଛନ୍ତି, ତ 2 ଟେବୁଲ ସ୍ପୁନ୍ ହିଁ ବିଟ୍ରୁଟ୍ ଜୁସ୍ ଆମେ ଏଡ୍ କରିବା। ମାନେ ଭେସଲିନ୍ ଆପଣ ଯେତେ କ୍ୱାଣ୍ଟିଟିର ନେଉଛନ୍ତି, ବିଟ୍ରୁଟ୍ ଜୁସ୍ ବି ସେତେ କ୍ୱାଣ୍ଟିଟିର ଏଡ୍ କରିବେ। ତ ଏଠି ମୁଁ ଏଡ୍ କରିଦେଲି। ଏଡ୍ କରିବା ପରେ ଏହି ଦୁଇକୁ ଆମେ ଭଲ ଭାବେ ମିଶାଇ ଦେବା। ଜଷ୍ଟ ଟିକେ ମିଶାଇଲା ପରେ ଏହାକୁ ବାହାର କରିଦିଅନ୍ତୁ। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଠି ମୋର ଏଇଟା ଥଣ୍ଡା ହେଇଯାଇଛି। ଏଥିରେ ଆମେ ଏଡ୍ କରିବା ହାଫ୍ ଟେବୁଲ ସ୍ପୁନ୍ ଗ୍ଲିସେରିନ୍, ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏହି ସବୁକୁ ଭଲ ଭାବେ ମିଶାଇ ଦେବେ।
ତାପରେ ଏହାକୁ ଗୋଟେ ଛୋଟ କଣ୍ଟେନର, ଯାହା ବି ଆପଣଙ୍କ ପାଖରେ ଛୋଟ ଖାଲି ଡବା ଅଛି, ଯାହାର କେପ୍ ଟାଇଟ୍ ପଡ଼ୁଥିବ, ସେଥିରେ ଏହାକୁ ରଖି ଫ୍ରିଜ୍ରେ ଅଧଘଣ୍ଟାଏ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଫ୍ରିଜର ଭିତରେ ରଖିବେ। ଯଦି ଅଧଘଣ୍ଟାରେ ଆପଣଙ୍କର ରେଡ଼ି ହେଉନି, ତ ଘଣ୍ଟାଟେ ପର୍ଯ୍ୟନ୍ତ ରଖିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୋର ଲିପ୍ ବାମ୍ ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ DIY lip balm ବି କହିପାରିବା। ଏହାକୁ ଡେଲି ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ନିଜ ଲିପ୍ରେ ଏହାକୁ ଆପ୍ଲାଏ କରି ଶୁଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଲିପ୍ ନେଚୁରାଲି ପୁରା ପିଙ୍କ ହେଇଯିବ। ଏହାକୁ ଆପଣ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖିବେ। ଏମିତି ଷ୍ଟୋର୍ କରିକି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଥିରେ ଏଡ଼୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ଲିପ୍କୁ ଗୋଟେ ମାସେ ଭିତରେ ହିଁ ପୁରା ନେଚୁରାଲି ପିଙ୍କ ବନେଇଦେବ। ଆପଣ ରେଜଲ୍ଟ ନିଜେ ହିଁ ଦେଖିବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜର ବ୍ଲାକ୍ ଓଠକୁ ପିଙ୍କ ବନେଇ ପାରିବେ ଆଉ ତାହା ବି ଘରେ ବସି ଘରର ନ୍ୟାଚୁରାଲ ଜିନିଷ ୟୁଜ୍ କରିକି। ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣ ରେଗୁଲାରଲି ଫଲୋ କରନ୍ତୁ। ସେମିତି ତ ଫାର୍ଷ୍ଟରେ ବହୁତ ଇଜି, ଆପଣ ବ୍ରସ୍ କରିବା ଟାଇମ୍ରେ ହିଁ ଲିପ୍କୁ ସ୍କ୍ରବ୍ କରିପାରିବେ। ଆଉ ସେକେଣ୍ଡ ରେମେଡିକୁ ଆପଣ ସପ୍ତାହରେ ଥରେ ନହେଲେ ଦୁଇଥର ଫଲୋ କରନ୍ତୁ, ଦେଖିବେ ବହୁତ ହି ଶୀଘ୍ର ଆପଣଙ୍କ ଓଠ ପୁରା ପିଙ୍କ ହେଇଯିବ ଆଉ ସଫ୍ଟ ବି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ।